ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ୍ ଭେତବର ଦ୍ୟାମ ନିକଟରେ ଥିବା ଜଙ୍ଗଲ ବିଭାଗ ପକ୍ଷରୁ ଆଜି ଦିନକ ପାଇଁ ନାକା ଚେକ୍ ଗେଟ୍କୁ କରାଯାଇଥିଲା ସିଲ୍। ଏହା ଯୋଗୁଁ ପର୍ଯ୍ୟଟକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଘଟଣାଟି ଆମ ଓଡ଼ିଶା ନିଉଜ୍ ଟିମ୍ ହାତରେ ଲାଗିଥିଲା। ଆଜି ଦିନଟି ଥିଲା ନୂତନ ବର୍ଷର ପ୍ରଥମ ଦିନ। ତେଣୁ ବଡ଼ମାଳ ଓ ସାନମାଳ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ରଣପୁର ଗଡ଼ର ଆରାଧ୍ୟ ଦେବୀ ମା ଖିଲାମୁଣ୍ଡାଙ୍କ ଦର୍ଶନ ପାଇଁ ବା ଆଶିଷ ଲାଭ କରିବା ନିମନ୍ତେ ଦୂରଦୂରାନ୍ତରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। କିନ୍ତୁ ନିରାଶ ହେବାକୁ ପଡ଼ିଥିଲା ସମସ୍ତଙ୍କୁ। କାରଣ ଥିଲା, ବିନା ନୋଟିସରେ ଏକମାତ୍ର ପ୍ରବେଶ ପଥକୁ ସିଲ୍ ବା ନାକାବନ୍ଦୀ କରିଥିଲା ଜଙ୍ଗଲ ବିଭାଗ। ତେଣୁ ଶ୍ରଦ୍ଧାଳୁଙ୍କ ମନରେ ରହିଗଲା ଘୋର ଅଶାନ୍ତି ଓ ଅବଶୋଷ। ଆମେ ଜଙ୍ଗଲ ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେଯାହା କୁହନ୍ତି ଆପଣମାନେ ଶୁଣନ୍ତୁ, ବିଚାର ଆପଣମାନଙ୍କ ହାତରେ। ରଣପୁରରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନୂତନ ବର୍ଷର ଅଭିନନ୍ଦନ ସହ ମୁଁ ପ୍ରସନ୍ନ କୁମାର ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ରାସ୍ତାରେ ଯିବା ବେଳେ ଆଜି ପହଞ୍ଚିଥିଲୁ ରଣପୁର ବ୍ଲକ ଅନ୍ତର୍ଗତ ଭେଟବର ଡ୍ୟାମ୍, ଯେଉଁଠି କିଛି ଦୂର ଆଉ ଗଲେ ପଡ଼ିବ ମା ଖିଲାମୁଣ୍ଡାଙ୍କ ମନ୍ଦିର, ଯେଉଁଠି ବିଶ୍ୱ ପ୍ରସିଦ୍ଧ କହିବାକୁ ଗଲେ, ଯେଉଁଠି ଦଶହରା ପର୍ବର ଅନ୍ୟନ୍ୟ ଠାକୁରାଣୀ ଆରାଧ୍ୟ ଦେବୀ ମା ଖିଲାମୁଣ୍ଡା ଅବସ୍ଥିତ ଅଛନ୍ତି। ଦର୍ଶକମାନଙ୍କର ଭିଡ଼ ମଧ୍ୟ ପ୍ରବଳ ଆଜି ଦେଖିବାକୁ ମିଳିଥାଏ। ଆଜି ନୂତନ ବର୍ଷରେ ସମସ୍ତ ଦର୍ଶକମାନେ, ଭକ୍ତବୃନ୍ଦମାନେ ନିଶ୍ଚିତ ଭାବରେ ଯିବା ପାଇଁ ତୟାର ଥିବାବେଳେ ବନ ବିଭାଗ ତରଫରୁ ଆଜି କରାଯାଇଥିଲା ଗେଟ୍ର ନିଷିଦ୍ଧାଞ୍ଚଳ ଯାହାକୁ କୁହାଯାଏ, ଆଜି ଯିବା ପାଇଁ ବାରଣ କରାଯାଇଥିଲା। ଏହା ସତ୍ତ୍ୱେ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଅଧିକାରୀମାନେ ଅଛନ୍ତି। ତେଣୁ ଆସନ୍ତୁ, ବନ ବିଭାଗର ଅଧିକାରୀମାନଙ୍କୁ ଆମେ ପଚାରି ଯିବା ଆଜିକାର କାର୍ଯ୍ୟକ୍ରମ କ'ଣ ଅଛି। ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଦର୍ଶକମାନେ ଏଭଳି ଭାବରେ ହନ୍ତସନ୍ତ ହଇରାଣ କଲେ, ସେମାନେ ଜାଣିନଥିଲେ ବୋଲି ଅଭିଯୋଗ କରୁଛନ୍ତି। କାର୍ଯ୍ୟକ୍ରମ କ'ଣ କେମିତି ଆଜ୍ଞା ଅଛି?
ନାଇଁ, କାର୍ଯ୍ୟକ୍ରମର ଆମର ଅଛି କ'ଣ କି, ଯେହେତୁ ନୂଆ ବର୍ଷ ରହୁଛି, ଏ ଭିତରେ ଦର୍ଶକମାନେ ବି ଯିବେ, କିଛି ଅନୈତିକ ଲୋକ ହଉ, ଯେଉଁମାନେ ବି ଯିବେ, ସେମାନେ ଦର୍ଶକ ଅଳ୍ପ ମାତ୍ରାରେ ଯାଉଛନ୍ତି, କିନ୍ତୁ ଅଲଗା ଲୋକ ଯାଉଛନ୍ତି ଯେଉଁମାନେ ସେଠି ଭୋଜି କରିବେ, କାରଣ ଆମର ରିଜର୍ଭ ଫରେଷ୍ଟ ହେଉଛି, ତା ଭିତରେ କମ୍ପ୍ଲିଟ୍ ନିଷେଧ ରହୁଛି। ତେଣୁ ଆମେ ଯଦି ଦର୍ଶକ କିଛି ଛାଡ଼ିଦେବୁ, ତା ଭିତରେ ଅନ୍ୟ ଅନ୍ୟ ଲୋକମାନେ ବି ଯିବେ, ସେମାନେ ସେଠି ଗଣ୍ଡଗୋଳ କଲେ କ'ଣ କାହାର ସୁବିଧା ହେଲା, ଅସୁବିଧା ହେଲା, ସେଇ ସବୁ ପାଇଁ ଆମେ କେବଳ ଆଜି ଗୋଟେ ଦିନ ବି ବନ୍ଦ କରୁଛୁ। 31 ତାରିଖ 12ରୁ ରାତି 12ରୁ 1 ତାରିଖ ରାତି 12 ଯାଏ ବନ୍ଦ କରୁଛୁ। ଏଇଟା ଆମର ଆଗରୁ ବି ଜଣାଯାଇଛି, ଏମିତି ନୁହଁ ଯେ ଫାର୍ଷ୍ଟ ଟାଇମ୍ ହେଉଛି, 3-4 ବର୍ଷ ହେଲାଣି। ତେଣୁ ଲୋକ ତ ଅବଗତ ରହିବା କଥା ନା। ତେଣୁ କଥା ହେଉଛି
ନିଶ୍ଚିତ ଭାବରେ ଏଇଟା ଆଜ୍ଞା, ମୋ କହିବା କଥା, ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା ନା ଆପଣଙ୍କ?
ନାଇଁ, ଆମର ନାଇଁ, ସରକାରୀ କାର୍ଯ୍ୟକ୍ରମ। ଆମର ଆମ କାର୍ଯ୍ୟକ୍ରମ, ଆମେ ତ ସରକାରର ଯାହା ତାଙ୍କ ଦ୍ୱାରା ପରିଚାଳିତ ନା, ତେଣୁ ଆମର କିଛି କାର୍ଯ୍ୟକ୍ରମ ନାହିଁ, ସରକାର କାର୍ଯ୍ୟକ୍ରମ।
ମନ୍ଦିର ପାର୍ଶ୍ୱରେ କ'ଣ ଆଜ୍ଞା ପୋଲିସର କିଛି କର୍ଡନ ବ୍ୟବସ୍ଥା କିଛି କରାଯାଇନଥିଲା ଶୃଙ୍ଖଳା ପାଇଁ?
ମନ୍ଦିର ପାର୍ଶ୍ୱରେ କରାଯାଇଛି, କିନ୍ତୁ ଭାବୁନାହାନ୍ତି ଏଠୁ ମନ୍ଦିର ଯେତେ ବାଟ, ତା ଭିତରେ କେତେ ଜାଗା ରହୁଛି, ତା ଭିତରେ ଆଉ କ'ଣ ପୋଲିସ ସବୁ ଜାଗାରେ କରିପାରିବେ? ଆଜି ନୂଆ ବର୍ଷ, ପ୍ଲାଟୁନ୍ ସବୁଆଡ଼େ ଯାଇଛନ୍ତି। ତେଣୁ ସେଇ ହିସାବରେ ଆମମାନଙ୍କୁ କୁହାଯାଇଥାଏ ଏଇଠୁ ବନ୍ଦ କରିବା ପାଇଁ। ଆପଣ ଆଉ ମଣିନାଗ ପାହାଡ଼ ହେଲା, ସେ ପାଖାପାଖି କାହିଁ ଦେଖା ଦେଖି ବୁଲିବାଲି କରିପାରିବେ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ସ୍ପେଶାଲି ଏଇଟା ହିଁ ବନ୍ଦ କରାଯାଇଛି, ରିଜର୍ଭ ଫରେଷ୍ଟ ଯେହେତୁ 1 ତାରିଖ ମାନେ 12 ଯେଉଁ 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି ସେଇଥିପାଇଁ, କାରଣ ଅନୈତିକ କାର୍ଯ୍ୟ ହେଲେ କିଏ ବୁଝିବ? ତାହେଲେ ଲୋକଙ୍କ ସୁବିଧା ହେବ, ଅସୁବିଧା ହେବ। ତେଣୁ ଆପଣ ଆଜି ଆସନ୍ତୁ ଦର୍ଶନ କରିବା ପାଇଁ, କାଲି ସେ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଦର୍ଶକମାନଙ୍କର ବି କିଛି ମାନେ ଆମର ଯେଉଁମାନେ ଆସିଛନ୍ତି, ଭକ୍ତମାନେ ଯାଉଛନ୍ତି, ସେମାନେ କହିବା କଥା, ତାଙ୍କର ଅଭିଯୋଗ ଥିଲା ଯେ ଆଜ୍ଞା ଆଜି ଯଦି କିଛି ଖରାପ ମନ୍ଦ ଉଦ୍ଦେଶ୍ୟରେ କିଛି ଅସାମାଜିକ ବ୍ୟକ୍ତି ଯାଆନ୍ତି, କାଲି କ'ଣ ସେମାନେ ଯାଇପାରିବେନି? ତ ଦର୍ଶକମାନଙ୍କର ଏଇଟା ଅଭିଯୋଗ ଆଜ୍ଞା।
ନାଇଁ, ସେଇଟା ସେ ଠିକ୍ କଥା କହୁଛନ୍ତି, କିନ୍ତୁ ଆଜି କଥା ହେଉଛି କ'ଣ କି, ଯେହେତୁ 1 ତାରିଖ ଆଜି ବହୁ ମାତ୍ରାରେ ଯିବେ, କଥା ହେଉଛି ଲୋକଙ୍କ ଗ୍ୟାଦରିଂ କଥା କୁହାହେଉଛି ଏଠି। କୁହାହେଉଛି ଯେ ଆଜି ସେଇଟା ତ ସପ୍ତାହେ ପରେ, ମାସେ ପରେ ବି ସେ ଅନୈତିକ ଲୋକ ଯିବେ, କିନ୍ତୁ ଆଜି ଯେହେତୁ ଭଲ ଲୋକମାନେ ଅଳ୍ପ ଯିବେ, ଖରାପ ଲୋକ ବହୁତ ଯାଇପାରନ୍ତି, ତ ସେମାନେ ଅସୁବିଧା ଫେସ୍ କରିବେ। ତେଣୁ ଆଜି ଦିନଟା ସେଇଥିପାଇଁ ବନ୍ଦ କରାଯାଇଛି, ନା କି କିଛି ପ୍ରୋବ୍ଲେମ୍।
ଧନ୍ୟବାଦ, ଧନ୍ୟବାଦ। ଆମେ ଆସି ପହଞ୍ଚିଥିଲୁ ଭେଟବର ଡ୍ୟାମ୍ ଚେକ୍ ଗେଟ୍ ବନ ବିଭାଗର ତନଖି ଫାଟକରେ, ଯେଉଁଠି ଆଜି ନାକାବନ୍ଦୀ କରାଯାଇଥିଲା ଦର୍ଶକମାନଙ୍କୁ ଏବଂ ଅଭିଭାବକ ଭକ୍ତବୃନ୍ଦମାନଙ୍କୁ ନାକାବନ୍ଦୀ କରାଯାଇଥିଲା। ତେଣୁ କୌଣସି ଯାହା କହିଗଲେ ଆମର ଅଧିକାରୀ ମହୋଦୟ, ଆପଣମାନେ ତ ନିଶ୍ଚିତ ଭାବରେ ଶୁଣିଲେ। ତେଣୁ କିଛି ଅସାମାଜିକ ବ୍ୟକ୍ତି ଯାହାକି ଆଜି ଆସୁଛନ୍ତି, ଅଧିକରୁ ଅଧିକ ମାତ୍ରାରେ ଭକ୍ତଙ୍କର ଜନସମାଗମ ହେବ। ତେଣୁ କୌଣସି ଆଇନ ଶୃଙ୍ଖଳାକୁ ହାତକୁ ନେବା ପୂର୍ବରୁ ସରକାରଙ୍କ ତରଫରୁ ବା ବନ ବିଭାଗ ତରଫରୁ ଏଠି ନାକାବନ୍ଦୀ କରାଯାଇଥିଲା। ରଣପୁର ବ୍ଲକର ଭେଟବର ଡ୍ୟାମ୍ ପାଖରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।